ଶୁଣିଲାନି ପ୍ରଶାସନ, ଦୁଃଖ ବୁଝିଲେନି ସରକାର। ଶେଷରେ ଦାବି କରି କରି ନିରାଶ ହେଲେ ଗ୍ରାମବାସୀ, ଆଉ ଏକାଠି ହେଲେ ସମସ୍ତେ। ଦର୍ଶକ ବନ୍ଧୁ, ପ୍ରଶାସନ ସିନା ଶୁଣିଲାନି, ହେଲେ ନିଜେ ଏକାଠି ହୋଇ ପୋଲ ରାସ୍ତା ନିର୍ମାଣ କରିଛନ୍ତି ଗ୍ରାମବାସୀ। ଆଉ ଦର୍ଶକ ବନ୍ଧୁ, ଗ୍ରାମବାସୀଙ୍କ ଏମିତି କାର୍ଯ୍ୟ ପାଲଟି ଯାଇଛି ଉଦାହରଣ। ବର୍ଷାରେ ଭାଙ୍ଗି ପଡ଼ିଥିବା ପୋଲ ବାରମ୍ବାର ଗୁହାରି ସତ୍ତ୍ୱେ ଶୁଣୁନଥିଲା ପ୍ରଶାସନ। ବାଧ୍ୟ ହୋଇ ନିଜର ଅର୍ଥରେ ନିଜେ ଶ୍ରମଦାନ କରି ପୋଲ ରାସ୍ତା ମରାମତି କରିଛନ୍ତି ଗ୍ରାମବାସୀ। ଚମ୍ପୁଆ ବ୍ଲକ ପଡ଼ୁଆ ପଞ୍ଚାୟତ ମଙ୍ଗଳପୁର ଏବଂ ବାଙ୍ଗୁରିପୋଷିର ଲୋକେ ପୋଲ ରାସ୍ତାକୁ ଗ୍ରାମବାସୀ ମରାମତି କରିଛନ୍ତି। କିଛି ବର୍ଷ ତଳେ ବର୍ଷାରେ ବଢ଼ି ଯୋଗୁଁ ଭାଙ୍ଗି ଯାଇଥିଲା ପୋଲ ରାସ୍ତା। ଏହି ରାସ୍ତା ମରାମତି ପ୍ରତି କେହି ଦୃଷ୍ଟି ଦେଉନଥିଲେ। ଶେଷରେ ଗାଁ ଲୋକେ ଏକାଠି ହୋଇ ରାସ୍ତା ମରାମତି କରିଛନ୍ତି।
ଏ ପୋଲଟା ଆମ ମଙ୍ଗଳପୁର ଆଉ ପଡ଼ୁଆକୁ ସଂଯୋଗ କରାହେଇଛି। ଆଉ ତାର ସଙ୍ଗେ ସଙ୍ଗେ ଭୁଇଁପୁର ପଞ୍ଚାୟତ, ଜାଲି ପଞ୍ଚାୟତ। ଦୀର୍ଘ 5 ବର୍ଷରୁ 7 ବର୍ଷ ଭିତରେ ହେଇଯିବ ଏଟା ଭାଙ୍ଗି ଯାଇଛି। ବର୍ଷା ଦିନରେ ଆମର ପୋଲଟାକୁ ପାଣି ଧୋଇ ନେଇଯାଉଛି ଆଉ ମେଡ଼ିକାଲ ଯିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା। ଯାନବାହନ ବିଲକୁଲ ଅଚଳ ହେଇକରି ରହିଯାଉଛି, ଚଳପ୍ରଚଳ କରିପାରତେ ନାହିଁ ଲୋକମାନେ।
ଦର୍ଶକ ବନ୍ଧୁ, ଉକ୍ତ ରାସ୍ତାଟି ଉନ୍ନୟନ ବିଭାଗ ଅଧୀନରେ ରହିଛି। ଦୀର୍ଘ 7 ବର୍ଷ ହେଲା ଉକ୍ତ ରାସ୍ତାଟି ଭାଙ୍ଗିରୁଜି ଯାଇଥିଲା, ଯାହାଫଳରେ ଲୋକମାନେ ଯାଆସ କରିବା ପାଇଁ ବଡ଼ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଭଣ୍ଡା ଡାକ୍ତରଖାନାକୁ ଆସିବା ପାଇଁ ପଡ଼ୁଆ ଗ୍ରାମ ପଞ୍ଚାୟତର ଏକମାତ୍ର ସଂଯୋଗ କରୁଥିବା ଇଏ ହେଉଛି ରାସ୍ତା। ଲୋକମାନେ 6 କିଲୋମିଟର ରାସ୍ତାକୁ ବୁଲି ପ୍ରାୟ 10ରୁ 20 କିଲୋମିଟର ଯିବାକୁ ପଡ଼ୁଥିଲା। ସ୍ଥାନୀୟ ସରପଞ୍ଚ ମନୋଜ ନାୟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ଆଉ ଶେଷରେ ଏକାଠି ହୋଇଥିଲେ ଗ୍ରାମବାସୀ। ଉଭୟ ପଡ଼ୁଆ ଓ ମଙ୍ଗଳପୁର ଗ୍ରାମବାସୀ ମିଶି ନିଜେ ରାସ୍ତା ତିଆରି କରିଛନ୍ତି। ଆଉ ଦର୍ଶକ ବନ୍ଧୁ, ଗାଁ ଲୋକଙ୍କର ଏଭଳି କାର୍ଯ୍ୟ ଦେଖି ସମସ୍ତେ ସାବାସୀ ଦେଉଥିବା ବେଳେ ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି ଏହି ଗ୍ରାମବାସୀମାନେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।